ଆଜିର ପରବର୍ତ୍ତୀ ଖବର, ବାତ୍ୟା ଦାନା ଯୋଗୁଁ ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ମିଳିବ। ରାଜ୍ୟ ସରକାର ଏଥିପାଇଁ ଜିଲ୍ଲାପାଳଙ୍କୁ କ୍ଷତିପୂରଣ ସହାୟତା ପଠାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମୋଟ 423 କୋଟି ଟଙ୍କାର ସହାୟତା ରାଶି ପଠାଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏହି ସହାୟତା ରାଶି ପ୍ରଦାନ କରାଯାଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବ ଗହମ, ଡିଏଲ୍ମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ଅକ୍ଟୋବର ମାସରୁ ରାସନ କାର୍ଡ ଖାଉଟିକୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏମିତି କିଛି ଡିଏଲ୍ ପଏଣ୍ଟକୁ ଗହମ ପହଞ୍ଚିଥିବା ମନ୍ତ୍ରୀ କହିଥିଲେ। ହେଲେ ଅଚାନକ ଭାବରେ ଗହମ ବଣ୍ଟନ ନ କରିବାକୁ କହିଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର, ଚାଷୀ ମନରେ ଜିଣିବା ପାଇଁ ସରକାର ବଡ଼ ଯୋଜନା। ପୁରା କ୍ୟାବିନେଟ୍ ଉପସ୍ଥିତି ଦିଆଯାଇଥିବା କୁଇଣ୍ଟାଲ ପିଛା ଇନପୁଟ୍ ସବସିଡି 800 ଟଙ୍କା କିଣାରେ 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଏମ୍ଏସ୍ପି ଓ ଇନପୁଟ୍ ସବସିଡି ଓ ଅର୍ଥାତ୍ 3100 ଟଙ୍କା। ଏଥିପାଇଁ ବରଗଡ଼ ଜିଲ୍ଲାରେ ସୋହେଳା ବିରାଟ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି ମୋହନ ସରକାର। ପ୍ରାୟ ଲୋକେ ଚାଷୀଙ୍କୁ ଏକାଠି କରି ଇନପୁଟ୍ ସବସିଡି ବାଣ୍ଟିବେ। ନିଜ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ସାମିଲ ହେବେ ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନା ମୋଦି ସରକାର ବଡ଼ ଭେଟି। ଏହି ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ। ପିଏମ୍ ବିଦ୍ୟା ଲକ୍ଷ୍ମୀ ଯୋଜନାକୁ ମିଳିବ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ, ଯାହାଦ୍ୱାରା ଦେଶରେ 860 ଉଚ୍ଚ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀ ଋଣ ମିଳିବ। ଆଉ ଏଥର ପ୍ରତିବର୍ଷ ଉପକୂଳ ହେବ 22 ଲକ୍ଷରୁ ଅଧିକ ବିଦ୍ୟାର୍ଥୀ ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ଆମେରିକାର ଇତିହାସ ରଚିଲା ରିପବ୍ଲିକ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନରେ ବାଜି ମାରିବାକୁ ଯାଉଛନ୍ତି। ଆଉ ମାତ୍ର କିଛି ରାଜ୍ୟରେ ରେଜଲ୍ଟ ଆସିବାରୁ ବାକି ଥିବା ବେଳେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଯିବା ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 217 ହାସଲ କରି ଆସିଛନ୍ତି। ଡେମୋକ୍ରାଟିକ୍ସ ଓ ପାର୍ଟି ତଥା ଆମେରିକାର ଉପରାଷ୍ଟ୍ରପତି କମଳା ହାରିସଙ୍କୁ ଏକ ପ୍ରକାର ପରାସ୍ତ ହୋଇଛନ୍ତି ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ଡିଏଲ୍ ନିୟମର ବଡ଼ ପରିବର୍ତ୍ତନ। ଲାଇଟ୍ ଲାଇସେନ୍ସ ଚଲାନ ଏବଂ ଭାରୀ ଯାନ ବୀମା ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଲାଇଟ୍ ମୋଟର ଭେହିକିଲ୍ ଲାଇଟ୍ସ ଓ ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଓ ଭାରୀ ଯାନ ଚଲାଉଥିବା ବେଳେ ଏଥିପାଇଁ ଆଉ ଅଲଗା ଅଥରାଇଜେସନ ଆବଶ୍ୟକ ନାହିଁ। ସୁପ୍ରିମକୋର୍ଟ ଆଜି ଏଭଳି ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଲୋକସେବା ଭବନରେ ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ପାଇଁ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଜ୍ୟର ଖୁବ୍ ଶୀଘ୍ର ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭ ଆରମ୍ଭ କରାଯିବ ବୋଲି ସୂଚନା ରହିଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟବହାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ସିବିଆଇ 2024-25 ଆର୍ଥିକ ବର୍ଷରେ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଓ କାର୍ଯ୍ୟଶୀଳ ପୁଞ୍ଜି ନିମନ୍ତେ 10,700 କୋଟି ଟଙ୍କାର କ୍ୟୁମୁଲେଟିଭ୍ ନିବେଶ ଅନୁମୋଦନ କରିଛନ୍ତି। କୃଷି କ୍ଷେତ୍ର ଦୃଢ଼ କରିବା ଏବଂ ଦେଶବ୍ୟାପୀ କୃଷକ କଲ୍ୟାଣ ସୁନିଶ୍ଚିତ କରିବା ଏହି ନିଷ୍ପତ୍ତି ଉଦ୍ୟମ କରିଛି। ଆଜିର ପରବର୍ତ୍ତୀ ଖବର, 2 ଦଶକ ପରେ ଏସିଆ କପ୍କୁ ପୁଣି ଥରେ ଆରମ୍ଭ କରିବାକୁ ଯୋଜନା ଅଛି, ଯେଉଁଥିରେ ଏସିଆ ଏକାଦଶ ଏବଂ ଆଫ୍ରିକା ଏକାଦଶ ମଧ୍ୟରେ ହ୍ୱାଇଟ୍ ବଲ୍ ମ୍ୟାଚ୍ ହେବ। ଆଫ୍ରିକା କ୍ରିକେଟ ଆସୋସିଏସନ୍ ନିଜ ଆନୁଆଲ୍ କନଫରେନ୍ସ ଟୁର୍ଣ୍ଣାମେଣ୍ଟକୁ ପୁଣି ଥରେ ଆରମ୍ଭ କରିବାକୁ ଉପରେ ଚର୍ଚ୍ଚା କରିଛି, ଯେଉଁଥିରେ ଛଅ ସଦସ୍ୟ ଅନ୍ତରୀଣ ସମିତି ଗଠନ ବି କରାଯାଇଛି। ଆଜିର ପରବର୍ତ୍ତୀ ଖବର, କଣ କଲା ଭାରତୀୟ ରେଳ? 4 ନମ୍ବରରେ 3 କୋଟିରୁ ଅଧିକ ଯାତ୍ରୀ ଓ ଭାରତୀୟ ରେଳ ଦ୍ୱାରା ଯାତ୍ରା କରିଛନ୍ତି, ଯାହା ଅଷ୍ଟ୍ରେଲିଆର ନ୍ୟୁଜିଲାଣ୍ଡରେ ମିଳିତ ଜନସଂଖ୍ୟା ସହିତ ସମାନ। ଏଭଳି ବିରଳ ରେକର୍ଡ ସୃଷ୍ଟି କରିପାରିଛି ଭାରତୀୟ ରେଳ ବିଭାଗ। ପର୍ବପର୍ବାଣୀ ପାଇଁ ଭାରତୀୟ ରେଳ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ବ୍ୟବସ୍ଥା ପୁରା ସୁଯୋଗ ନେଇଛନ୍ତି ଯାତ୍ରୀ ବୋଲି କୁହାଯାଉଛି।